ସମସ୍ୟା ଘେରରେ ଶାନ୍ତପୂର୍ ଧାନମଣ୍ଡି, ଅସନ୍ତୋଷ ଚାଷୀକୁଳ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଶାନ୍ତପୂର୍ ଧାନମଣ୍ଡିରେ ଚାଷୀ ଧାନ ବିକ୍ରି କରିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ଏହି ମଣ୍ଡିରେ ଧାନ କିଣିବା ପାଇଁ ସ୍ଥାନୀୟ ଦିବ୍ୟ ସୃଷ୍ଟି ସ୍ୱୟଂ ସହାୟକ ଦଳକୁ ସରକାରୀ ଭାବରେ ସ୍ୱୀକୃତି ଦେଉଥିବା ବେଳେ ମିଲ୍ମାନଙ୍କରେ ମଧ୍ୟ ରାମାନୁଜ ଏଗ୍ରୋ ରୁପ୍ରା ରୋଡ ଏବଂ କନକ ଦୁର୍ଗା ତୁଳାପଡ଼ା, ବାସୁଦେବ ରାଇସ୍ ମିଲ୍ ଏବଂ ଗାଈ ଗାଁ ଭଳି ଚାରିଟି ମିଲ୍କୁ ଧାନ ଉଠାଣ ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ସୂଚନା ଅନୁଯାୟୀ, ମିଲ୍ ଏବଂ ଧାନ କିଣୁଥିବା ଏସ୍ଏଚ୍ଜି ଆବଶ୍ୟକ ଅନୁଯାୟୀ ଅଖା ବସ୍ତା ଯୋଗାଇ ପାରୁନଥିବାରୁ ଧାନ କିଣାରେ ସମସ୍ୟା ଦେଖାଦେଇଛି। ସୂଚନାଯୋଗ୍ୟ ଯେ ତିନୋଟି ମିଲ୍ର ଅଖା ବସ୍ତା ଅଭାବରୁ ଜରି ବସ୍ତା ଧାନକୁ ମଣ୍ଡିରୁ ଉଠାଉଥିବା ବେଳେ ବାସୁଦେବ ରାଇସ୍ ମିଲ୍ ଅଖା ବସ୍ତା ନହେଲେ ଧାନ ଉଠାଣ ନ ହୁଏ ବୋଲି କହୁଥିଲେ। କୁଇଣ୍ଟାଲର ପ୍ରତି ଚାଷୀ ଏବଂ ଧାନ 7ରୁ 8 କେଜି କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି ଏବଂ ବାସୁଦେବ ମିଲ୍ର ଅବହେଳା ଯୋଗୁଁ 8ରୁ 10 ଦିନ ମଣ୍ଡିରେ ଧାନ ପଡ଼ି ରହୁଥିବା ଏସ୍ଏଚ୍ଜି ସଭାପତି ଏବଂ ସମ୍ପାଦିକା ପ୍ରକାଶ କରିଛନ୍ତି ଯେ, କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ମଣ୍ଡି ଭିତରେ ଚାଷୀ ଏବଂ ଧାନ ଉଠାଣ ଶ୍ରମିକମାନଙ୍କ ପାଇଁ ରାତିରେ ଶୋଇବା ପାଇଁ ତମ୍ବୁ, ଲାଇଟ୍ ଏବଂ ୟୁରିନାଲ, ପାନୀୟ ଜଳ ଭଳି କୌଣସି ସୁବିଧା ନଥିବାରୁ ଚାଷୀମାନେ ମଧ୍ୟ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କେଶିଗାଁ ଗାଈ ଗାଁର ବାସୁଦେବ ମିଲ୍ର ମିଲ୍ସ ଗାଡ଼ିରେ ଯାଉଛି ବୋଲି ଏହି କଥା କହିଛନ୍ତି ମଣ୍ଡି ନିର୍ଦ୍ଦେଶକ। ଏବଂ ମଣ୍ଡିକୁ ଗାଡ଼ି ନ ପଠାଇବା ଫଳରେ ଶ୍ରମିକମାନେ ରାତି 12ଟା ପର୍ଯ୍ୟନ୍ତ ଜଗି ଶେଷରେ ଭୋକ ଉପାସରେ ନିରାଶ ହୋଇ ଘରକୁ ଫେରୁଥିବା ପ୍ରକାଶ କରିଛନ୍ତି। ଏଣୁ ଏ ସମସ୍ତ ଅବସ୍ଥାକୁ ଏବେ ଧ୍ୟାନରେ ରଖି ଧାନ କିଣା ଦିବ୍ୟଦୃଷ୍ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅବହେଳା ଏବଂ ଖାମଖିଆଲି ନୀତିକୁ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଚାଷୀମାନେ ପ୍ରକାଶ କରିବା ସହ ଶାନ୍ତପୂର୍ ମଣ୍ଡିରୁ ମହିଳା ଗୋଷ୍ଠୀକୁ ବାଦ୍ ଦେଇ ପ୍ୟାକେଜ ଜରିଆରେ ଧାନ କିଣିବା ପାଇଁ ଦାବି ହେଉଛି। ନର୍ଲାରୁ ଦିବ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।